ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଉଦ୍ୟମ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମରେ ଜନଜାତି ମହୋତ୍ସବ ଓ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଉଦ୍‌ଘାଟିତ ହୋଇଯାଇଛି। ଜି ଉଦୟଗିରି ବିଧାୟକ ତଥା ଉପବାଚସ୍ପତି ସାଲୁକା ପ୍ରଧାନଙ୍କ ସଭାପତିତ୍ୱ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସାମାଜିକ ଓ ସୁରକ୍ଷା ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ, ଉପାଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ଦାରିଙ୍ଗବାଡ଼ି ତହସିଲଦାର ଶରତ ଶବର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟା ରଞ୍ଜିତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଡିଓ ଗଙ୍ଗାଧର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଜନଜାତିଙ୍କ କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଜନଜାତି ମହୋତ୍ସବ ହାତକୁ ନେଇଥିବା ଉପବାଚସ୍ପତି ଅଭିଭାଷଣ ରଖୁଥିଲେ। କନ୍ଧମାଳ ଜିଲ୍ଲାରେ ରହିଥିବା ଆଦିବାସୀ ପରମ୍ପରାକୁ ନେଇ କୁଇ ନୃତ୍ୟ, ଗୀତ ଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 9 ଓ 10 ତାରିଖ ଜନଜାତି ମହୋତ୍ସବ କାର୍ଯ୍ୟକ୍ରମ ରହିଥିବା ବେଳେ 11ରୁ 13 ତାରିଖ ମଧ୍ୟରେ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଅନୁଷ୍ଠିତ ହେବ। ସେହିପରି 14 ତାରିଖରେ ନୂଆ ଓ ଉତ୍ସବ କରାଯିବ। ବିଡିଓଙ୍କ ଲିଖିତ ପୁସ୍ତକ ଦାରିଙ୍ଗବାଡ଼ି ଅଭୁଲା ସ୍ମୃତି ବହି ଉନ୍ମୋଚନ ହୋଇଛି। କାର୍ଯ୍ୟକ୍ରମରେ ଏପିଓ କେଦାର ଚନ୍ଦ୍ର ପଣ୍ଡାଙ୍କ ସମେତ ବ୍ଲକ ଓ ତହସିଲ ଅଫିସ କର୍ମକର୍ତ୍ତା ସହଯୋଗ କରିଥିଲେ। ନାଇଟ୍ ଜନଜାତି ଶୀତ ମହୋତ୍ସବ ଉଦ୍‌ଘାଟିତ। ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଉଦ୍ୟମ।
ଦାରିଙ୍ଗବାଡ଼ିଠାରେ ଜନଜାତି ଉତ୍ସବ ଯେଉଁ ଆଜିଠୁ ଆରମ୍ଭ ହେଇଛି ଏବଂ ଏହା ପରେ ପରେ ଶୀତ ଉତ୍ସବ ଆଜି ପ୍ରଥମ ଦିବସରେ ଯୋଗ ଦେଇ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କ ଅନୁରୋଧ କ୍ରମେ ମୁଁ ଆସିଛି। ମୁଁ ବହୁତ ଖୁସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକରି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ଉପବାଚସ୍ପତି ଏବଂ ମୁଁ ମଧ୍ୟ ମୋର ବକ୍ତବ୍ୟରେ ଏକଥା ରଖିଛି ଯେ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟର ଯେଉଁ ଭାଷା, ସାହିତ୍ୟ ଓ ସଂସ୍କୃତି ରହିଛି, ତାହାର ଅନେକ ଦିଗ ମଧ୍ୟ ରହିଛି। ଧର ଆମର ଅଲଚିକ ଭାଷା ଯେମିତି, ସେଇଭଳି ଆମର ଏଠି ରହୁଥିବା ଯେଉଁ ଚାରି ପ୍ରକାରର ରହିଛନ୍ତି ଜନଜାତି, କନ୍ଧ, ଗଣ୍ଡ ଏବଂ ସୌରା ଏବଂ ଆମର କୁଟିଆ, ସେଇ ତାଙ୍କର ମଧ୍ୟ ଯେଉଁ ସଂସ୍କୃତି ରହିଛି ତାର ସଂରକ୍ଷଣର ବି ଆବଶ୍ୟକତା ଅଛି। ଯଦି ଏଇ ମଞ୍ଚଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SDC ମାଧ୍ୟମରେ ପାଖାପାଖି 23ଟି ଜିଲ୍ଲାରେ SDC ହେଇସାରିଛି। ତେଣୁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି ADCର ଯେ ଜନଜାତି ସମ୍ପ୍ରଦାୟର କେବଳ ଭାଷା ସାହିତ୍ୟ ନୁହେଁ, ତା ସହିତ ସଂସ୍କୃତି, ସେ ନୃତ୍ୟ କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ ବା ବେଶଭୂଷାରେ ହେଉ, ଏପରିକି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଯେଉଁ ରହିଛି ତାକୁ ତାର ରକ୍ଷଣାବେକ୍ଷଣ ପାଇଁ ତାର ଆବଶ୍ୟକତା ଅଛି। ମୋ ମନରେ ଏ ପ୍ରଶ୍ନଟି ମଧ୍ୟ ଉଠିଥିଲା, ମୁଁ ଭାଷଣରେ ଦେଇପାରିନାହିଁ। ମାନ୍ୟବର ଉପବାଚସ୍ପତିଙ୍କର ସେ ଇଚ୍ଛାଟି ମଧ୍ୟ ରହିଛି, ଯେଭଳି ରାଜଧାନୀର CRP ଛକରେ ଆଦିବାସୀ ସଂଗ୍ରହାଳୟଟି ରହିଛି, ଟ୍ରାଇବାଲ ମ୍ୟୁଜିୟମ୍, ଅନ୍ତତଃ ପକ୍ଷେ ତାର ଗୋଟିଏ ଶାଖା ବା ସେଇଭଳି କିଛି ଜିନିଷ ଏଠି କନ୍ଧମାଳ ଜିଲ୍ଲାରେ ହେଲେ ନିଶ୍ଚିତ ଭାବରେ ବା ସବୁ ଜିଲ୍ଲାରେ ଆସ୍ତେ ଆସ୍ତେ ଯେଉଁ ଜିଲ୍ଲାରେ ଆମର ପ୍ରିମିଟିଭ୍ ଟ୍ରାଇବ୍ ବି ଅଛନ୍ତି, ଯେଉଁମାନେ ବହୁତ ବହୁତ ପୁରୁଣା, ସେଇ ଗୁଡ଼ିକ ପାରମ୍ପରିକ ବେଶଭୂଷା, ପାରମ୍ପରିକ ତାଙ୍କର ଯେଉଁ ପ୍ରକାର ସେମାନେ ବ୍ୟବହାର କରି ଆସୁଛନ୍ତି ମାନେ ବର୍ଷ ବର୍ଷ ଧରି, ତାଙ୍କର ଭାଷା, ତାଙ୍କର ନୃତ୍ୟ ଗୀତ, ସେଇ ସମ୍ପର୍କରେ ଗୋଟେ ସଂଗ୍ରହାଳୟ ହେଲେ ବହୁତ ଭଲ ବି ହେବ। ମୁଁ ସେଥିରେ ମଧ୍ୟ ମାନେ ଉପବାଚସ୍ପତିଙ୍କ ଯେଉଁ ଚିନ୍ତାଧାରା ଅଛି, ମୁଁ ସେଥିରେ ମଧ୍ୟ ସହମତ। ଏବଂ ଦ୍ୱିତୀୟ କଥାଟି, ଏଇ ଯେଉଁ ବନ୍ଧୁ ଆମର ପଚାରିଲେ, ଗଣମାଧ୍ୟମ ବନ୍ଧୁ, ଯେ ବ୍ରାଣ୍ଡିଂ କଥା କହୁଥିଲି, ଅପରେଟର କଥା କହୁଥିଲି। ଦାରିଙ୍ଗବାଡ଼ି 2015ରୁ 2023 ପାଖାପାଖି 8 ବର୍ଷ ହେଇଗଲା। ୟା ଭିତରେ ଆପଣମାନେ ମୂଲ୍ୟାଙ୍କନ କରନ୍ତୁ, 2015ରେ ଯେଉଁମାନେ ଶୀତ ଉତ୍ସବ ଦେଖିଥିବେ, ଏଇ ପଡ଼ିଆରେ ସେ କଣରେ ରହୁଥିଲା ଏବଂ ଆଜି ଏକୁ ଦେଖୁଛନ୍ତି। ତେଣୁ ଆପଣମାନେ ମୂଲ୍ୟାଙ୍କନ କରନ୍ତୁ ଇଏ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଗଲାଣି। ଯଦି ଏ ଲେବୁଲ୍କୁ ଯାଇଛି, ତେବେ ଇଏ ହେଉଛି ତାର ସଫଳତାର ଶୀର୍ଷ ନୁହେଁ। ସଫଳତା ଶୀର୍ଷ ପାଇଁ ଆହୁରି ଅନେକ ବାଟ ବା ମାଇଲ ଅତିକ୍ରମ କରିବାକୁ ହେବ। ପର୍ଯ୍ୟଟନ ର ଯେଉଁ ମାନଦଣ୍ଡ ରହିଛି ବା ପର୍ଯ୍ୟଟନ ଆହ୍ୱାନ ଯେଉଁ ରହିଛି, ବିଶ୍ୱରେ ପର୍ଯ୍ୟଟନ ଏକ ସ୍ୱତନ୍ତ୍ର ମାନଦଣ୍ଡ ରହିଛି। ତେଣୁ ଯେଉଁ ଡେଷ୍ଟିନେସନ୍ କଥା ମୁଁ କହୁଥିଲି, କହିଲି ମୋ ଭାଷଣରେ, ଯେଉଁ ବ୍ରାଣ୍ଡିଂ କଥା କହିଲି, ଯଦି କୌଣସି ସ୍ଥାନ ପର୍ଯ୍ୟଟନ ମାନଚିତ୍ରରେ ଆସିବାକୁ ହୁଏ ସମଗ୍ର ବିଶ୍ୱରେ ବା ସମଗ୍ର ଭାରତବର୍ଷରେ, ସେଠି ଆମର ଟୁର୍ ଅପରେଟର୍ସ ମାନଙ୍କ ବହୁତ ବଡ଼ ଭୂମିକା ଥାଏ। ଡୋମେଷ୍ଟିକ୍ ଟୁର୍ ଅପରେଟର୍ସ ଏବଂ ଫରେନ୍ ଟୁର୍ ଅପରେଟର୍ସ ବହୁତ ଭୂମିକା ଥାଏ। ଆଉ ଶୀତ ଦିନରେ ଶୀତ ମହୋତ୍ସବ ନିଶ୍ଚିତ ଭାବରେ ମୋର ଏ ଆଶା ବିଶ୍ୱାସ ରହିଛି, କାରଣ ଯେହେତୁ 5 ବର୍ଷ ଥିଲି ସେ ବିଭାଗର ମନ୍ତ୍ରୀ, ଯେ ଫରେନ୍ ଟୁର୍ ଅପରେଟର ଯେଉଁ କର୍ପୋରେଟର ଇଣ୍ଡିଆନ୍ ଏଇ ଯେଉଁ ରହିଛି ଆମର ଫିକି ଜରିଆରେ ସେଇଠି କାର୍ଯ୍ୟକ୍ରମ ହୁଏ। ଏବଂ ସେମିତି ନୁହେଁ, ମୁଁ କହିବି ଏଇ ତେଣୁ ଫରେନ୍ ଟୁର୍ ଅପରେଟର୍ସ ମାନଙ୍କୁ ଆମକୁ ଆଣିବାକୁ ପଡ଼ିବ।
ଆଗାମୀ ଦିନରେ ରାଜ୍ୟ
ଯଦି ଏଇ କାର୍ଯ୍ୟ ଯେମିତି ପରବ ଗୋଟେ କାର୍ଯ୍ୟକ୍ରମ ଦେଖନ୍ତୁ, କୋରାପୁଟ ପରବ ମୁଁ ଯାଇଛି, ମଣ୍ଡେଇ ବି ଯାଇଛି, ଏବଂ ଏସବୁ ପରବରେ ପରବ ଗୋଟେ ହାଇଟ୍କି ଗଲାଣି ଜାରି, କାରଣ ପରବଟି ଏତେ ବ୍ରାଣ୍ଡିଂ ହେଉଛି, କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଆପଣ ଦେଖିବେ ଦିଲ୍ଲୀ ବିମାନ ବନ୍ଦରରେ ହେଉ ବା ଅନ୍ୟାନ୍ୟ ସ୍ଥାନରେ ହେଉ ବା ରେଳ ବିଭାଗର ବଡ଼ ବଡ଼ ଷ୍ଟେସନ ହେଉ, ଏଇ ବ୍ରାଣ୍ଡିଂଟାର ଆବଶ୍ୟକତା ରହିଛି। ଏବଂ ଏଇ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ମୋର କହିବାର କଥା ହେଲା ସେଇଆ, ଯଦି ତାକୁ ସଂସ୍କୃତି ବିଭାଗ ତରଫରୁ ବା ପର୍ଯ୍ୟଟନ ବିଭାଗ ବ୍ରାଣ୍ଡିଂ ହୁଏ, ଇକୋ ରିଟ୍ରିଟ୍ ତ ଆସିଲାଣି, ତାହେଲେ ନିଶ୍ଚିତ ସଫଳତା ଶୀର୍ଷରେ ପହଞ୍ଚିବ।
ଆଜି ଜନଜାତି ମହୋତ୍ସବ 2024 ଦାରିଙ୍ଗବାଡ଼ିଠାରେ ଶୁଭ ଉନ୍ମୋଚନ ହେଇଛି ଏବଂ ଏହି ଶୁଭ ଉଦ୍ଘାଟନ ଯେଉଁ ହେଇଛି, ଆମେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କରିଛୁ। ଆମେ ଦେଖୁଛୁ ଯେ ଲୋକମାନଙ୍କ ପାଖରେ ଯେଉଁ ହଜିଯାଉଥିବା କଳା ସଂସ୍କୃତିକୁ କେମିତି ଆମେ ସାଉଁଟିବୁ, ତାର ପ୍ରୟାସ ଚାଲିଛି। ଏବଂ ଏଇ କଳା ସଂସ୍କୃତି ସହିତ ଆମର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଆମର 11, 12, 13 ତାରିଖ 3 ଦିନ ଧରି ହେବ। ସେଥିରେ ମଧ୍ୟ ଆମର ବିଭିନ୍ନ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ସାଂସ୍କୃତିକ ଦଳ ଆସିବେ। ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ତା ସହିତ 14 ତାରିଖ ଆମେ ନୂଆ କାର୍ଯ୍ୟକ୍ରମ ରଖୁଛୁ, ଯେଉଁଠି ଯୁବ ପ୍ରତିଭାମାନଙ୍କୁ ନେଇ କାର୍ଯ୍ୟକ୍ରମ ହେଉଛି। ଏ ଯେଉଁ ଜନଜାତି ମହୋତ୍ସବ, ଶୀତ ମହୋତ୍ସବ, ନୂଆ କାର୍ଯ୍ୟକ୍ରମ ରହିଛି, ଏଥିରେ ସମସ୍ତଙ୍କ ସହଯୋଗରେ ପ୍ରଶାସନ ଏବଂ ଜନସାଧାରଣ ଏବଂ ଆମର ଯେଉଁ ଯେତେ ଷ୍ଟେକ୍ ହୋଲ୍ଡର ରହିଲେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଚାଲିଛି ଆଉ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଏଠି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦାରିଙ୍ଗବାଡ଼ିକୁ ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ଏଇ ଯେଉଁ ଆମର ମହୋତ୍ସବ ଚାଲିଛି, ଏ ମହୋତ୍ସବରେ ମଜା ନିଅନ୍ତୁ।
ସାର୍, କ'ଣ କହିବେ ଯେଉଁ ପାରମ୍ପରିକ?
ନାଇଁ, ଜେନେରାଲି ଆମେ ଫୋକସ୍ କରୁଛୁ ଯେଉଁ ଆମର ଯେଉଁ ଜନଜାତି ମହୋତ୍ସବରେ ଯେଉଁ ଜନଜାତିମାନଙ୍କୁ ଫୋକସ୍ ରଖିଛୁ, 2 ଦିନ ରଖିଛୁ ଆମେ, 9 ଏବଂ 10 ତାରିଖ ରଖିଛୁ। ସେଥିରେ ଆମେ ଜନଜାତି ମହୋତ୍ସବ ଯେଉଁ ଜନଜାତିମାନଙ୍କ ଯେଉଁ ନାଚ ଗୀତ ରହିଛି, କଳା ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ଆମେ ଫୋକସ୍ କରୁଛୁ ଏବଂ ଶୀତ ମହୋତ୍ସବରେ ଆମେ ଅଲଗା ଜିନିଷକୁ ଫୋକସ୍ କରିବୁ।
ସାର୍, କେତେ
ବର୍ଷ ତ ଆମେ ବହୁତ ଜୋରଦାର ଆୟୋଜନ କରିଛୁ। ଆମ ଯେଉଁ ଷ୍ଟେଜ୍ ବି ବହୁତ ସୁନ୍ଦର ହେଇଛି, ସାଜସଜା ବି ବହୁତ ସୁନ୍ଦର ହେଇଛି। ତା ସହିତ ଆମେ ଏଠି 100ଟି ଷ୍ଟଲ୍ କରିଛୁ। ଅଲରେଡ଼ି 100ଟି ଷ୍ଟଲ୍ ଆମର ସେଲ୍ ହେଇଗଲାଣି, ବୁକିଂ ହେଇଗଲାଣି ଏବଂ ଲୋକଙ୍କର ବହୁତ ଡିମାଣ୍ଡ ବି ରହିଛି। ଆଉ ଆଗକୁ ମୁଁ ଭାବୁଛି ଯେ ଗତ ବର୍ଷ ଯାହା ଭିଡ଼ ଥିଲା, ଏ ବର୍ଷ ଅଧିକ ଭିଡ଼ ହେବ। ଏବଂ ଆମ ଷ୍ଟଲ୍ରୁ ଜଣାପଡ଼ୁଛି, ଗତ ବର୍ଷ ଆମେ 50ଟି ଷ୍ଟଲ୍ କରିଥିଲୁ, ଏ ବର୍ଷ 100ଟି ଷ୍ଟଲ୍ ଅଲରେଡ଼ି ମାନେ ସେଲ୍ ହେଇଗଲାଣି। ଏଥିରୁ ଜଣାପଡ଼ୁଛି ଯେ ଲୋକଙ୍କର ଦାରିଙ୍ଗବାଡ଼ି ପ୍ରତି ଭଲ ପାଇବା, ଦାରିଙ୍ଗବାଡ଼ି ଆସିବା ପାଇଁ ଯେଉଁ ତାଙ୍କର ଗୋଟେ ମୋହ ରହିଛି, ସେଇ ମୋହଟା ଏଥିରୁ ବାରି ପଡ଼ୁଛି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।